ଭାଇମାନେ, ଆଜିଠୁ ରାଉରକେଲା ବନ୍ଦେ ଭାରତ ଟ୍ରେନ୍ ଚାଲିବ। କ'ଣ ରେଡ଼ି ତ? ଆମ ଭିତରେ ଅଛନ୍ତି ଆମ ରାଜ୍ୟପାଳ ଗଣେଶୀ ଲାଲ, ବ୍ୟୁଟିଫୁଲ ଗଭର୍ଣ୍ଣର, ଚମତ୍କାର। ଏବଂ ଆମ ଭିତରେ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶାର ଭବିଷ୍ୟତ ଧର୍ମେନ୍ଦ୍ର ପ୍ରଧାନଜୀ, ଗୋଟେ ଲଗା କରତାଳି। ଆମ ଭିତରେ ଅଛନ୍ତି ବିରୋଧୀ ଦଳ ନେତା, ବଡ଼େ ଟାଣୁଆ ଲୋକ ଭାଇ, ମଞ୍ଜ ତାଙ୍କର ଟାଣ ଭାରି ଜୋର, ଜୟନାରାୟଣ ମିଶ୍ରଜୀ, ଅପରାଜିତା ଷଡ଼ଙ୍ଗୀ ଆମ ଏମପି, ଚମତ୍କାର, ବାଟ ନଥିଲେ ସେ ଫିଟେଇ ଦେଉଛନ୍ତି, ବଢ଼ିଆ ବଢ଼ିଆ କାମ। ଆମ ଭିତରେ ଅଛନ୍ତି ଅନନ୍ତ ନାରାୟଣ ଜେନା, ମଧ୍ୟମ ଏମଏଲଏ। ଆମ ଭିତରେ ଅଛି ଆମର ବ୍ରହ୍ମଗିରି ଏମଏଲଏ, ଆଉ ଏମଏଲଏ ଏମପି ଅଛନ୍ତି ଦେଓ, ମଞ୍ଚାସୀନ ନେତୃମଣ୍ଡଳୀ, ଆମର ଯିଏ ମନେଜ ଶର୍ମା, ଡିଆର୍ଏମ୍ HS ଭଜୁଆଲ, ରେଲୱେ ବିଭାଗର ସମସ୍ତ କର୍ମଚାରୀ ବୃନ୍ଦ, ସର୍ଜନ ମଣ୍ଡଳୀ, ମିଡ଼ିଆ ବନ୍ଧୁଗଣ। ପ୍ରକୃତରେ ପ୍ରଧାନମନ୍ତ୍ରୀଙ୍କ ଭାଷଣ ମୁଁ ଶୁଣୁଥିଲି, ସେ ପୁରା ଏକଦମ ତଳୁ ଖଲି ତିଆରିଠୁ ବନ୍ଦର ପର୍ଯ୍ୟନ୍ତ ଦେଖେଇଲେ ତାଙ୍କର ଅଭିଭାଷଣରେ, ମନ୍ଦିରଠୁ ଆରମ୍ଭ କରି ବଢ଼ିଆ ଭାରତବର୍ଷର ଡେଭଲପ୍ ହେଉଛି। ଓଡ଼ିଶାର ଡେଭଲପ୍ ବହୁତ ପଛରେ ପଡ଼ିଛି। ଓଡ଼ିଶାରେ ଭରା ଲୁହାପଥର, କୋଇଲା, manganese, chrome, world famous chrome, ଜଙ୍ଗଲ ଭରା, ସମୁଦ୍ର ଭରା, ଗୋପାଳପୁରରୁ ବାଲେଶ୍ୱର, କିଛି ଆମେ କରିପାରୁନି। କୁନ୍ଥେଇ କୁନ୍ଥେଇ ଆମେ ଆଗଉଛୁ, କୁନ୍ଥେଇ କୁନ୍ଥେଇ। ଯାହା ହଉ ଧର୍ମେନ୍ଦ୍ର ଭାଇ, ସାନ ଭାଇ, ତମେ ଟ୍ରେନ୍ ଚାଲିଲା, ଏ ଗରିବଙ୍କ ପାଇଁ ଏ ଟ୍ରେନ୍ ନୁହଁ। ଟିକେଟ ଦାମ ଅଧିକା, ଟିକେଟ ଦାମ କମେଇ ଦିଅ, ଚାଲୁ ଚାଲୁ ଇଣ୍ଡିଆ ଯାକ। ଏ ଟିକେଟ ଧନୀ ଲୋକ ଯିବେ, ତମେ ଆମେ ଗରିବ ଆମେ ବି ଯାଇପାରିବୁନି। ଆମେ ମାନେ ଏମଏଲଏ ହେଇକି ମଧ୍ୟ ରେଟ୍ ଯାହା ରେଟ୍ ବଢ଼ିଲେ ଭଲ ହେବ। ଯାହା ହଉ ଅପରାଜିତା ଷଡ଼ଙ୍ଗୀ ଯେଉଁ କହିଲେ, ସମସ୍ତେ ମିଶି ଆସ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରିବା। ଆରେ ରେଡ଼ି ତ? ମାଡ଼ି ଚାଲ।